ପାଟକେ ମନା।
ନତେ ଯିବି କାଳିଆ ସୁନା।
ଏଟା କିଏ କାହାକେ କହୁଛେ ଆଜ୍ଞା? ଗୀତର ଭାବ ଅର୍ଥ କାଣା ହଉଛି?
ଏଟା ଷଣ୍ଢ ବଳଦ କହୁଛେ ବୃଷଭକେ।
ଦଶା।
ଷଣ୍ଢ ବଳଦ କହୁଛେ ବୃଷଭକେ।
ହଁ, ହେଲେ ହେବି ଜାତି ପାଟକେ ମନା, ନତେ ଯିବି କାଳିଆ ସୁନା। ହଁ। ଷଣ୍ଢ ବଳଦ ତ ବୁଲି ବୁଲି ଗାଁ ଥି ଛାଡ଼ି ଦେଇଛନ୍ ଯେ ମନକେ ମନ ଚରୁଛେ।
ହଁ।
ହେ ବୃଷଭକେ ଜଣେ ବୁଲି ଆନୁଛେ, ହେ ତ ବନ୍ଧା ହେଇଯାଇଛେ। ଦୁହି ପଟ ଗାଁ ଖୁଲି ଭେଟ ପଡଲେ କଥାବାର୍ତ୍ତା ହଉଛନ୍।
ଆଚ୍ଛା।
ହଁ। ଜ୍ଞାନ କଥା କହେସନ୍। ଜ୍ଞାନ ଟିକେ କେତେ ବୁଝେଇ ଯାଏସି ଗାଁ ଗାଁ ପରେ ମତେ ଜ୍ଞାନ ଲାଗି ଡାକି ଆସନ୍ ଯେ ଆମର ଦୁଆର ପରେ କାଦୁଅ ହେଇଯାଏସି ଆଜ୍ଞା।
ଖରା ଦିନେ ବି?
ହଁ, ଖରା ଦିନେ ବି କାଦୁଅ ହେଇଯାଏସି।
କାଁ ଲାଗି?
ନାଇଁ, ଲୋକମାନେ ଆସନ୍, କଣା ଜିନିଷ ଉଘାକୁ କରି କରି ପାନି ପକେଇବେ, କାଦୁଅ ହେଇଯାଏସି।
କଣ ଜ୍ଞାନ ବୁଝଉଛୁ?
ବାବୁ।
ହଁ।
ହେନ୍ତା ନାଇଁ ସେ।
କେନ୍ତା ଆଜ୍ଞା?
ଆଚ୍ଛା, ନାରୀଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି
ରାଧିକା।
କୃଷ୍ଣ ବିନା ନ ଜାଣନ୍ତି
ସଂସାରର ଦୋକା।
ମା ରାଧିକା ରାଣୀ କୃଷ୍ଣଙ୍କୁ ଏତ୍କି ପ୍ରେମ କରୁଥିଲେ, ଏତ୍କି ଭକ୍ତି କରୁଥିଲେ ଯେ ଭଗବାନ କୃଷ୍ଣଙ୍କୁ
ଆଜ୍ଞା। ହଁ।
ହଁ।
ଇ କଳି ଯୁଗ ଚୈତନ୍ୟ ରୂପ ଧାରଣ କରି ରାଧାଙ୍କର ଋଣ ଛୁଟବାର ଲାଗି ପଡିଥିଲା।
ହଏ। ହଁ।
ସେତେବେଳେ ମର୍ତ୍ତ୍ୟ ଧାମରେ ଜନ୍ମ ହେଇଥିଲେ।
ହଁ, ହଁ।
କଳି କଳୁଷତମ ଉଦ୍ଧାର।
ବେଶ।
ତାର ସାଙ୍ଗେ ବାକି ରହିଥିବା ରାଧାଙ୍କର ପ୍ରେମ ଯେତ୍କି ଥିଲା, ଭଗବାନ ସେତ୍କି ମୂଲ ଦେଇ ନାଇଁ ପାରି।
ହଏ। ହଁ। ନାଇଁ, ନାଇଁ।
ଇ କଲି ଯୁଗେ ଭଗବାନ ଆଜି ଏ ପ୍ରକାର ଚୈତନ୍ୟ ରୂପ ଧାରଣ କରି ରାଧାଙ୍କର ଋଣ ଛୁଟୁଥିଲେ।
ହଏ। ହଁ। ବେଶ।
ଜାଣିଛୁ?
ବୋଇଲେ ରାଧା
ସେ ରାଧା ମାର କଥା ଏଇଟା ପଡ଼ିଛି।
ରାଧା ବୋଇଲେ ହେଲେ ହେବି ଜାତି ପାଟକେ ମନା।
ନ ତେଜିବି କାଳିଆ ସୁନା। ମୁଇଁ ତେଜ୍ୟା କରିପାରିବି ନାହିଁ।
ନାହିଁ।
କେ ହେଲା ଯେ?
ହଁ।
ଦେଖ ତ।
ଆଜ୍ଞା।
ରାଧା କୃଷ୍ଣଙ୍କର ବ୍ୟତୀତ ଅନ୍ୟ ଚିନ୍ତା ତାଙ୍କର ମୁଣ୍ଡେ ନି।
ନାଇଁ, ନାଇଁ, ନାଇଁ।
କେନ୍ ହେଲା ଯେ?
ହଁ। କାନେ ନା ତ।
ହାତେ ହାତେ ଦେଇଦିଅ।
ରାଧା କୃଷ୍ଣଙ୍କର ବ୍ୟତୀତ ଅନ୍ୟ ଚିନ୍ତା ତାଙ୍କର ମୁଣ୍ଡେ ନେଇ ଥାଇ।
ନାଇଁ, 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 ନାଇଁ।
ଖାଉଥିଲେ କୃଷ୍ଣ, ଗାଧୁଥିଲେ କୃଷ୍ଣ, ଶୟନରେ, ସପନରେ, ଜାଗରଣରେ ସଦା ସର୍ବଦା କୃଷ୍ଣ କୃଷ୍ଣ ହେଇ।
ହଁ। ହଁ।
କୃଷ୍ଣ କୃଷ୍ଣ ହେଇକରି ଆତ୍ମହରା ହେଇଯାଉଥିଲେ।
ବେଶ, ବେଶ।
ଇ କଥାକେ ଗୋପୁରବାସୀ କିହେ ନି ସହେଲେ।
ହଁ। ହଁ, ନି ସହି ପାରଲେ।
କାଁ ହେଲା ଯେ?
ଇଟା ତ ଅସ୍କଟା ଟୁକେଲ ଟେ ଏଇଟା।
ହଁ।
କେତେବେଲେ ଦେଖିଲା ଖାଲି କୃଷ୍ଣ, କୃଷ୍ଣ, କୃଷ୍ଣ ଖାଲି କହୁଛେ।
ହଁ।
ଇଟାର ସାଙ୍ଗେ ସାଙ୍ଗ ହେଇକରି ଆମର ଝିଅ ପିଲାମାନେ ବି ବର୍ବାଦ ହେଇଗଲେ ନ।
କାଣା ହେଲା ଏଇଟା?
ଲଲିତା, ଇନ୍ଦୁରେଖା, ବିଶାଖା ଯାହା ସବୁ ଇଟାର ସାଙ୍ଗେ ସାଙ୍ଗ ହଉଛନ୍।
ଇଟାକେ କହଲ।
ଆମର ଗାଁ ଥି ରଖନି।
ବାବୁ, ଇ କୃଷ୍ଣ ପ୍ରେମରେ ଏ ପ୍ରକାର ବାୟାଣୀ ହେଇଗଲେ ଯେ।
ହଁ। ବେଶ।
ଯେ ହେଇଗଲେ କୃଷ୍ଣ।
ହଁ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ। ଏଟା ଚାଲିଛି।
ହଁ।
ଯେ ହେଇଗଲେ।
ହଁ।
ବୋଉ ଦେଖିଲେ, ଏଇଟାକେ ଦେଖି ପକାଇଲେ ରାଧାକେ ବୋଇଲେ ରାଧା ଜୋଖେଇ ହେଇଗଲା ନ ବୋ।
ଏତ୍କି ପାଗଳିନୀ ହେବାଟା ମୁଇଁ ନି ଦେଖବାର।
ହଁ।
ସେଥିର୍ ଲାଗି ବିଚାର କର ପିଲେ।
ହଏ। ହଁ।
ଇ ଜୋଖେଇ ହେଇଗଲା ରାଧା କୃଷ୍ଣ କୃଷ୍ଣ କହି କରି କୃଷ୍ଣ ପ୍ରେମରେ ମଜ୍ଜି କରି ଇ ବାୟାଣୀ ହେଇଗଲା।
ବେଶ। ହଁ।
ଇତାର ସାଙ୍ଗେ କିଏ ଚାଲଚୁଲ ନି କର।
ନାଇଁ କର।
ନିଆଁ ପାଣି ସବୁ ବନ୍ଦ।
ହଁ।
ବାଟେ ଚାଲି ନି ଦିଅ, ଘାଟେ ଗୁଧେଇ ନି ଦିଅ।
ଇଟା ସେ କିଏ ପାଏନ୍ ପିଇ ନି ଦିଅ ବୋଇଲେ।
ଏ କଥାରେ ସୋର ପାଇଗଲେ ଲଳିତା ବିଶାଖା।
ହଁ, ହଁ।
ଯାଇକିରି କହୁଛନ୍, ଆଗୋ ରାଧେ।
ଏ ମା, କାଁ ହେଲା ଲୋ? କାଁ ହେଲା?
ଆମର ଗାଁର ବୁଢ଼ା ମାନେ, ବଡ଼ ବଡ଼ ଲୋକମାନେ ବିଚାର କରିଛନ୍।
କାଁ ବୋଇଲେ?
କାଲି ରାତି ମିଟିଂ ହେଇଥିଲା।
ହଁ।
ଆମର ଏ ଗୋପୁରେ ଆର୍ ତୁମକୁ ରଖି ନି ଦିଅନ୍।
ସତା କହୁଛ?
ତମର ଗୁଟେ ଭୁଲ।
ହଁ।
କୃଷ୍ଣ କୃଷ୍ଣ ଯେନ୍ ହଉଛ। କୃଷ୍ଣ ଲାଗି ଏକା ଏ ଗାଁଥି ରହି ନି ପାର।
ହେନ୍ତା ହେତିର୍ ଲାଗି?
ଆଉ?
ଶୁନ ଲୋ ଲଳିତା, ମୋର୍ କଥା ଟିକେ ଶୁନ ବୋଇଲେ।
ରାଧା ବୋଇଲେ, ହେଲେ ହେବି ଜାତି ପାଟକେ ମନା।
ହଁ। ନତେ ଯିବି କାଳିଆ ସୁନା।
ମତେ ଗାଁ ଥୁ ବାହାର କରିଦୋ।
ହଁ।
କାଁ ହେଲା ଯେ?
ହଏ।
ଧୁବଲପଡ଼ା ଛକରେ ରହେମି।
ହଁ, ହେଲେ ମୁଇଁ କୃଷ୍ଣ ନାଁକେ ପାସରି ନି ପାରେ।
ପାସରି ନି ପାରେ।
ହଁ।
କିଛି କଥା ନାଇଁ ସେ।
ବେଶ।
ସେଥିର୍ ଲାଗି ମୋର ସହଚରୀ ମାନେ ତୁମେ କିଏ କଥା ନି ହୋ।
ହଏ। ହଁ।
ଯେ ଯାହା ବି କହ।
ଯେତେ ବି କହ ତୁମେ, ମୁଇଁ କୃଷ୍ଣକେ ଛାଡ଼ି ନି ପାରେ।
ନାଇଁ।
ମୋର୍ ସାଙ୍ଗେ କଥା ହେଲେ ହୋ, ନା ତ ନି ହେଲେ ନି ହୋ।
ହଁ। ଆରେ ପ୍ରିୟ ବନ୍ଧୁ ଯେତେ
ମତେ ନିନ୍ଦିଲେ ନିନ୍ଦନ୍ତୁ ସମସ୍ତେ, ନିନ୍ଦନ୍ତୁ ସମସ୍ତେ। ହେ ପ୍ରିୟ ବନ୍ଧୁ ଯେତେ ମତେ।
ରାଧେ।
ବାହାକ ମାନେ ଯେନ୍ତା ବାଜନା ବଜଉଥିଲେ ହେନ୍ତା ଉଡ଼ା ବାଜନା ମାନେ ଗୋଟେ ବଜାବ।
ଆଘର ବାହାକ ମାନେ?
ହଁ।
ଗୁରୁ ବୁଢା ମାନେ?
ହଁ। ନି ଜାନି ବେଲେ ଠକୁଛ, ଆମେ କାଣା ନି ଜାନବାର ବୁଝ, ଆମେ ବି ଜାଣୁଛୁ।
କାଣା ତୁଇ ଜାଣିଛୁ?
ସବୁ ଜାଣିଛୁ ବାଜନା ମାନେ।
ହରେ ବାବୁ, ଏଡ଼କି କଥା ତୁଇ କାଁ ହେଇ କହିସୁ?
କାଁ ହେଲା ଯେ?
ଭଲ କରି ପାଲିଆ ଧରି ନି ଜାନବାର ତେ।
ହଁ।
ହରେ ବେଛୁର ମନ୍ତର ନି ଜାନବାର ତେ ତୁଇ ନାଗସାପର ମୁଡ଼େ ହାତ ଦେବାର ଲାଗି ଚେଷ୍ଟା କେନ୍ତା କରସୁ ରେ?
ଇ ବୁଆ ନାଗସାପର ମୁଡ଼େ ହାତ ଦେଲା ଡର ଅଛି ଭାଇ ଯେ। ନାଗସାପ କେ କାଣା ତୁମେ ତ ଡରସ, ଆମେ ନି ଡରୁ?
ଏ ସାରା ଜଗତ ଡରୁଛି।
ନାଇଁ, ନାଇଁ, ନାଗସାପ କେ ଆମେ ନି ଡରୁ। ନାଗସାପ ଆମକୁ ଆମର ବଂଶ ଜାଗକେ ଦେଖିଲେ ଡରସି।
ହେ।
ହଁ, ହେତାର ମନ୍ତ୍ର କାଁ ଶିଖମୁ, ହେତା କାଁ ଡରମୁ?
ଇତାର ପ୍ରମାଣ କାଣା ଅଛି ତମକୁ ଡରସି ବୋଲିକିରି?
ଇବା ଟିଭି ଥି, ପେପର ଥି ଆଉଟ ହେଇଥିଲା, ତୁମେ ନି ଜାନି?
ହେ, ତୁଇ ଜାଣିଥିଲୁ ବାବୁ?
ମୁଇଁ ବି ତ ବାବୁ ନି
ଜାନି। ପେପର ବି ନି ପଢ଼ବାର୍ କେ ଟିଭି ବି ନି ଦେଖବାର୍ ତୁମେ।
ହଁ।
ଇ ଦଶହରା ମାସ ନି ଗଲା?
ହଁ, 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 ହଁ।
ଦଶହରା ମାସ ଦୁର୍ଗା ପୂଜା କରବାର୍ ଲାଗି ପଞ୍ଚାୟତର ଲୋକ ସମସ୍ତେ ଆସିକରି ମିଟିଂ କରୁଥିଲେ।
କେନ ମିଟିଂ କରୁଥିଲେ?
ଇବା ବଡ଼ ହେତ୍କି ଲୋକ ଦରକାର ଜାଗା ବୋଇଲେ ବେରାଡ଼େ ଚତୁରେଇ କରି ମିଟିଂ କରୁଥିଲେ। ଗାଁ ଖୁଲି ଧରଲା ଛୋଟ ଗାଁ ଖୋଇଲେ ବେରାଡ଼େ ଚତୁରେଇ କରି ମିଟିଂ ଚାଲୁଛେ।
ହଁ।
ଦେଖ ତ, ମିଟିଂ ଯେତେବେଲେ ଚାଲୁଛେ ଦୁର୍ଗା ପୂଜା କରବାର୍ ଲାଗି, ମୋର କକା ବି ବଇଛନ୍, ସବେ ମୋର ବଡ଼ଖା ବା ମୋର ସବେ ବଇଛନ୍ ଆମର ପରିବାର।
ହଁ।
ହଁ।
କେନ୍ତା ବତରେ ଗୁଖରା ନାଗ ପଟେ ଆସଲା, ବେର ବାଟେ କରି କଲା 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 ଆସଲା ଆଉ ଚାବି ଚାବି ମୋର କକାର ଭୁଜର ଗୋଡ଼କେ ଚାବି ଦେଲା ସାପ। ଗୁଖରା ନାଗ।
ଚାବି ଦେଲା?
ଚାବି ଦେଲା। ମୋର କକା ବୋଇଲେ, ଲୋକ ବୋଇଲେ ସାପ ଚାବଲା, ସାପ ଚାବଲା, ସାପ ଚାବଲା। ମୋର କକା ବୋଇଲେ ସାପ ଚାବି ଦିଅ ଆଜ୍ଞା, ମିଟିଂ ହଉ।
ସାପ ଚାବି ଦେ ଆଜ୍ଞା, ମିଟିଂ ହଉ ବୋଇଲେ?
ହଁ।
ଆରେ ପବନ ବାଜି ଗଲେ ପରେ ମନୁଷ୍ୟ ମରି ଯାଉଛି ପାଗଳ।
ଇ ନାଗ ସାପ ଚାବଲା ତ ଆଜ୍ଞା, ଫେର ଲାଇନ କେ ମାରି ଦେଲେ। ଫେର ସାପ ଲେହଟି କୁ ଚାବଲା, ଫେର ମାରିଲେ, ଫେର ଚାବଲା, କେତେ ଥର ଚାବତା। ଆର୍ ବିଷ ସରିଗଲା କି ଡର ହେ, ଏଥର ନାଗ ସାପ ବାର ବାଟେ କରି ଲେଡ଼ ବେଡ଼େ କରି ଭାଗା।
ପଲେଇ ଗଲା।
ସୁଧରି ଗଲା।
ତୋର କକା କିଛି ନାଇଁ।
କିଛି ନାଇଁ ହୋଇ ତ।
ମାତ ବି ନି ଧରି।
ମୋଟେ ନି, କିଛି ନି।
କେନ୍ ଲାଗବା?
କାଁ ହେଲା ଯେ?
ହେ ଡରିଆ ପିନ୍ଧିଥିଲା।
ନାଇଁ ପିନ୍ଧିଥାଇ।
ସାପ ଗନ୍ଧ ଖାଇଥିବା।
ନାଇଁ ଖାଇ ହୋ।
ପଦ ମନ୍ତ୍ର ଜାଣିଥିବା।
ନାଇଁ ଜାନି।
ତଥାପି
କିଛି ନାଇଁ ହୋଇ। ମିଟିଂ ଚାଲୁ।
ଜାଣ ହେଲେ ଗୁଟେ ଥିବା।
ନାଇଁ ଥାଇ ଗୁରୁ।
ବତେଇ ଦେ, ଏତ୍କି ଲୋକ ସବେ ଶିଖମୁ।
ନାଇଁ, ଏତ୍କି ଲୋକ ଶିଖବ ବୋଲେ ମୁଇଁ ନି ବତେ।
କାଁ ହେଲା ଯେ?
ତୁମେ ଦୁଇ ଜଣ ଶିଖବ ବୋଲେ ବତେଇ ଦେବି।
ଦେଶ ବିଦେଶ ବୁଲୁଛୁ ରେ ବାବୁ। ଶିଖିନେମା।
ଶିଖମା ହେଲେ।
ତୁମେ ଦୁଇ ଜଣ ଶିଖବ ତ?
ଶିଖମୁ, ଶିଖମୁ।
ଶିଖବ ତ?
ବତା, ବତା।
ହଁ, ବୋଲସି ବେଟା।
କେନ୍ତା?
ମୋର କକା ମୋଟର ସାଇକେଲ ଥି ବରଗଡ଼ ଯାଉଥିଲେ।
ହଁ।
ବାଟେ ଆକ୍ସିଡେଣ୍ଟ ହେଇଗଲେ, ଭୁଜେନ ଗୋଡ଼ ଛିଡ଼ିଗଲା, ପ୍ଲାଷ୍ଟିକ ଗୋଡ଼ ଲଗା ହେଇଥିଲା, ପ୍ଲାଷ୍ଟିକ ଗୋଡ଼ କେତେ ନାଗ ସାପ ଚାବଲେ ହେଲେ ବିଷ ଲାଗବା କେଁ?
ଏଟା କାଣା ଲଗାମୁ ବାବା?